ମମିତା ମେହେର ହତ୍ୟା ମାମଲାରେ ବିରୋଧୀ କଂଗ୍ରେସର ମହାଖୁଲାସା। ଅକ୍ଟୋବର 15 ତାରିଖରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରାୟପୁର ଯାଇଥିଲେ। ସେଠାରୁ ଚଣ୍ଡିଗଡ଼ ଯାଇ ଅକ୍ଟୋବର 18 ତାରିଖରେ ରାୟପୁର ଦେଇ ଓଡ଼ିଶା ଫେରିଥିଲେ। ଅକ୍ଟୋବର 19 ତାରିଖରେ ଅଭିଯୁକ୍ତ ଗୋବିନ୍ଦ ସାହୁ ଆଖୁ କିଆରୀରୁ ଗିରଫ ହୋଇଥିଲା। ରାୟପୁର ଏୟାରପୋର୍ଟରେ ସିସିଟିଭି ଫୁଟେଜକୁ ଟିକିଏ ଦେଖନ୍ତୁ। ଅକ୍ଟୋବର 15 ତାରିଖରେ ମନ୍ତ୍ରୀ ଦିବ୍ୟଶଙ୍କର ରାୟପୁର ଏୟାରପୋର୍ଟରେ ଚେକିଂ କରୁଥିବା ଦେଖିବାକୁ ମିଳିଛି, ଯାହା ବିରୋଧୀ କଂଗ୍ରେସ ହାତରେ ଲାଗିଛି। ଏଠି ପ୍ରଶ୍ନ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅକ୍ଟୋବର 15 ତାରିଖରେ ରାୟପୁର ଏୟାରପୋର୍ଟରେ କରୁଥିଲେ କ'ଣ? ଏହା ସଂଯୋଗ ନା ପ୍ରୟୋଗ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ରାଜ୍ୟ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଚଣ୍ଡିଗଡ଼ ଯାଇଥିବା କଥା ସରକାରଙ୍କୁ ଜଣାଇଥିଲେ କି? ମନ୍ତ୍ରୀ ଯିବା ପୂର୍ବରୁ ସରକାରଙ୍କ ଅନୁମତି ନେଇଥିଲେ କି? ଅକ୍ଟୋବର 11 ତାରିଖରୁ 18 ତାରିଖ ଭିତରେ ମନ୍ତ୍ରୀ କେଉଁଠି ଥିଲେ ସ୍ପଷ୍ଟ କରନ୍ତୁ ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଇଏ ଜଣେ ମନ୍ତ୍ରୀ ଗୋଟେ ବ୍ୟାଗ୍ ପକେଇକି କେଉଁଭଳି ଭାବେ ଯାଉଛନ୍ତି, ଆପଣ ତ ଫଟୋ ଆପଣଙ୍କୁ ବାରମ୍ବାର ଦେଖେଇଛୁ ଏବଂ ଭିଡ଼ିଓ ମଧ୍ୟ ଅଛି। ଏୟାରପୋର୍ଟରେ ଯାଉଛନ୍ତି, ଆସୁଛନ୍ତି। ଇଏ ଯେତେବେଳେ ଗଲେ, ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଚଣ୍ଡିଗଡ଼ ଆଡମିନିଷ୍ଟ୍ରେସନକୁ ଜଣେଇଥିଲେ କି? ଏ ତ ମନ୍ତ୍ରୀ ଯାଉଛନ୍ତି ନା, ଓଡ଼ିଶା ସରକାରଙ୍କ ମନ୍ତ୍ରୀ, ଦିଦିଟା ଇଣ୍ଡିପେଣ୍ଡେଣ୍ଟ ପାହ୍ୟା ପ୍ଲସ୍ ଗୃହ ରାଷ୍ଟ୍ରମନ୍ତ୍ରୀ, କିନ୍ତୁ ଇଏ ଏକୁଟିଆ ଯାଉଛନ୍ତି। ନହେଲେ ସେଠି ଯଦି ଜଣେଇ ନାହାନ୍ତି, ଓଡ଼ିଶା ସରକାରଙ୍କର ପରମିସନ୍ ନେଇକି ଯାଇଛନ୍ତି କି? ଏକଥା ମଧ୍ୟ ଓଡ଼ିଶା ସରକାର ପ୍ରଶ୍ନ କରିବା ଉଚିତ। ଇଏ ତ ଆମ ଭଳି ସାଧାରଣ ଲୋକ ନୁହନ୍ତି, ଇଏ ଓଡ଼ିଶା ସରକାରଙ୍କର ମନ୍ତ୍ରୀ। ସେଥିପାଇଁ ଆମେ କହିଲୁ, ଇଏ ସଂଯୋଗ ନା ପ୍ରୟୋଗ? ଯେଉଁଭଳି ଭାବେ ମାତ୍ର ନାମକୁ ମାତ୍ର ଦୁଇ ଜଣଙ୍କୁ ଆଣିକି ଆମେ ବାନ୍ଧିକି ରଖିବା, ତାହେଲେ ପ୍ରକୃତରେ କ'ଣ ନ୍ୟାୟ ପାଇପାରିବା? ଏବଂ ଯିଏ ଅପରାଧୀ, ସିଏ ଅପରାଧ ଘଟେଇବା ପାଇଁ କ'ଣ ବାରମ୍ବାର ପ୍ରୟାସ କରିବ ନାହିଁ? ସେଥିପାଇଁ ଆମେ କହିଲୁ, ଯିଏ ଅପରାଧୀ ଯେତିକି ଦୋଷୀ, ଅପରାଧୀକି ଯିଏ ସୁରକ୍ଷା ଦେଇଥିବ, ସୁରକ୍ଷାଦାତା ମଧ୍ୟ ସେତିକି ଦୋଷୀ। ଏଠି ସୁରକ୍ଷାଦାତା ଦିବ୍ୟଶଙ୍କର ମିଶ୍ର କି ନୁହଁ, ସିଏ ସ୍ପଷ୍ଟ କରିବା ଉଚିତ। ଦିବ୍ୟଶଙ୍କର ମିଶ୍ର ସ୍ପଷ୍ଟ କରିବା ଉଚିତ ଯେ ନା, ମୁଁ 11 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ କେଉଁଠି ଥିଲେ, ତାହା ମଧ୍ୟ ସ୍ପଷ୍ଟ କରିବା ଉଚିତ ରାଜ୍ୟ ସରକାରଙ୍କ ପାଖରେ। ଇଏ ପ୍ରଶ୍ନ ଆମେ ଦିବ୍ୟଶଙ୍କର ମିଶ୍ରଙ୍କ ପାଖରେ ଛାଡ଼ି।
ମମିତା ମେହେର ହତ୍ୟା ଘଟଣାରେ ବଲାଙ୍ଗୀର ପୋଲିସ ଚାର୍ଜସିଟ୍ ଦାଖଲ କରିଛି। ଚାର୍ଜସିଟ୍ରେ ଗୋବିନ୍ଦ ସାହୁ ଓ ଡ୍ରାଇଭର ରାଧେ ଦୁଇ ଅଭିଯୁକ୍ତଙ୍କ ନାଁରେ ଲେଖାଯାଇଥିବା ବେଳେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ନାଁ ଉଲ୍ଲେଖ କରାଯାଇନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ବୋଲି କହିଛି କଂଗ୍ରେସ। ଏପରିକି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରାୟପୁର ଗସ୍ତ କରିନଥିବା କଥା ବି କହିଛନ୍ତି। ତେବେ କିଏ କହୁଛି ସତ? ଅକ୍ଟୋବର 15 ତାରିଖର ରାୟପୁର ଏୟାରପୋର୍ଟର ସିସିଟିଭି ଫୁଟେଜ ନା ମନ୍ତ୍ରୀ, ଏହାର ତଦନ୍ତ କରି ରାଜ୍ୟ ସରକାର ସମସ୍ତଙ୍କ ସମ୍ମୁଖରେ ଜବାବ ରଖିବାକୁ କଂଗ୍ରେସ ଦାବି କରିଛି। ତେବେ ଏନେଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କିମ୍ବା ରାଜ୍ୟ ସରକାରଙ୍କର କୌଣସି ମତାମତ ମିଳିପାରିନାହିଁ। Bureau report, Odisha reporter.